ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଆମ ଚ୍ୟାନେଲରେ ସଫଳ ପୋର୍ଟାଲ ବାବଦରେ ଏକ ଭିଡ଼ିଓ ପୋଷ୍ଟ ଅଲରେଡ଼ି ହେଇସାରିଛି, ଯେଉଁଟା ଆପଣ ଏଇ ପୋର୍ଟାଲରେ ଆପଣ କିପରି ଋଣ ଆବେଦନ କରିବେ। ଋଣ ଆପଣ ଦୁଇ ପ୍ରକାର, ଆପଣଙ୍କର ଚାଷ ଋଣ ସହିତ ଆପଣ ଗାଡ଼ି ଋଣ ଆପଣ କିପରି ଆବେଦନ କରିବେ, ସେ ବାବଦରେ ପୁଙ୍ଖାନୁପୁଙ୍ଖ ମୁଁ ଭିଡ଼ିଓ ଅଲରେଡ଼ି ପୋଷ୍ଟ କରିସାରିଛି। ଯଦି ଆପଣମାନେ ଏବେ ସୁଦ୍ଧା ଆପଣ ଦେଖିନାହାନ୍ତି, ଯାଇ ଦେଖିପାରିବେ। ତ ସେ ବାବଦରେ ଭାବିଲି ଯେ ଆଉ ଗୋଟେ କ୍ଲାରିଫିକେସନ୍ ଭିଡ଼ିଓ ଆଜି ଆପଣ ସାମ୍ନାରେ ଆଉ ଥରେ ଗୋଟେ ବନେଇବି, ଯେଉଁଟାକି କିଛି ସବସ୍କ୍ରାଇବର ଏବେ ସୁଦ୍ଧା ଦେଖିନାହାନ୍ତି, ଯେଉଁଟା ଆପଣ ଜାଣିପାରିବେ ଆପଣ ସଫଳ ପୋର୍ଟାଲରେ ଆପଣ କିପରି ଋଣ ଆବେଦନ କରିବେ, ସେଟା ଆପଣ ଗାଡ଼ି ଋଣ ହେଉ ବା ଚାଷ ଋଣ ହେଉ, ଆପଣ କିପରି ଆବେଦନ କରିବେ ଏବଂ ଲଗ୍ଇନ୍ କରିବେ କିପରି। ତ ସେ ବାବଦରେ ଆପଣ ଭାବିଲି ଗୋଟେ କ୍ଲାରିଫିକେସନ୍ ଭିଡ଼ିଓ ବନେଇଦେବି। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଯେ ସଫଳ ପୋର୍ଟାଲରେ ଆପଣଙ୍କର ଋଣ ଆବେଦନ କରିବା ସହିତ ଆପଣ ଲଗ୍ଇନ୍ କିପରି କରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଆଜି ଭିଡ଼ିଓ ଷ୍ଟାର୍ଟ କରିନେବା।
ଦର୍ଶକ ବନ୍ଧୁ, ଏବେ ମୁଁ ସଫଳ ପୋର୍ଟାଲ ଆସିସାରିଛି। ଏ ଦେଖନ୍ତୁ, ସଫଳ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଦେଖନ୍ତୁ, ୟାର ଉପରେ ମୁଁ ପ୍ରଥମେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ମୁଁ ଆପଣଙ୍କୁ ଏଇଟାରେ ଲଗ୍ଇନ୍ କରି ଆପଣ ଦେଖାଉଛି, ଆପଣଙ୍କୁ ଲାଇଭ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଅଛି ରେଜିଷ୍ଟର ନାଉ, ଲଗ୍ଇନ୍। ଦେଖନ୍ତୁ, ପ୍ରଥମରେ ଆପଣଙ୍କୁ ବି କହିଥିଲି ଯେ ଆପଣ ସଫଳ ଓଡ଼ିଶା ପୋର୍ଟାଲରେ ଆପଣଙ୍କର ଲୋନ୍ ଆବେଦନ କରିବା ପାଇଁ ତ ପ୍ରଥମତଃ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ରେଜିଷ୍ଟର କରିଥିବା ଦରକାର। ଯଦି ଆପଣ ରେଜିଷ୍ଟର କରିନାହାନ୍ତି, ଆପଣ ଏଠି ଲୋନ୍ ଆବେଦନ କରିପାରିବେ ନାହିଁ। ତେଣୁ ପ୍ରଥମ କାମ ସେଠି ଆପଣ କରିବା ପାଇଁ ପଡ଼ିବ। ଏ ଦେଖନ୍ତୁ, ମୁଁ ଆଉ ଲଗ୍ଇନ୍ କରୁଛି ଏଠି। ଏ ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କରୁଛି ମୁଁ। ଲଗ୍ଇନ୍ ପରେ କ୍ଲିକ୍ କଲା ପରେ ଆପଣଙ୍କର ଲେଖା ହେଇଥିବ ଫାର୍ମର ଅର୍ ଏଗ୍ରି ଏଣ୍ଟରପ୍ରିନିୟର। ଦେଖନ୍ତୁ, ଆପଣ ୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣ ଏଠି ଲଗ୍ଇନ୍ କରିବେ ସଫଳରେ। ହାଇ, welcome to ସଫଳ। ଫାର୍ମର ଉପରେ ପୁଣି ଆଉଥରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ଆଧାର ନମ୍ବର ଦେବେ। ମୁଁ ଆଧାର ନମ୍ବର ଦେଉଛି। ଦେଖନ୍ତୁ, ଆଧାର ନମ୍ବର ଦେଲି। ତାପରେ ଲଗ୍ଇନ୍ କ୍ଲିକ୍ କରିବେ। ତାପରେ ଆପଣ OTP ଆସିବ, ଯେଉଁ ଆଧାର ନମ୍ବରକୁ ସେ OTP ଆସିବ, ସେ OTPଟା ଆପଣ ଲଗ୍ଇନ୍ କରିବେ। ଦେଖନ୍ତୁ, ଆସିଲା, OTP ଆସିଲା 1695। ତାପରେ ଭେରିଫାଇ କରିବେ। ଭେରିଫାଇ କଲି। ଦେଖନ୍ତୁ, ଏଇଠି ଆସିଗଲା, ଆପଣ ଡାସବୋର୍ଡ଼ ଖୋଲିଗଲା। ଡାସବୋର୍ଡ଼ ଦେଖନ୍ତୁ ଖୋଲିଗଲା। ଡିଟେଲ୍ ଆପଣ ପ୍ରୋଫାଇଲ୍ ଦେଖନ୍ତୁ। ଯଦି ଆପଣ ଲଗ୍ଇନ୍ କରିଥିବେ, ଆପଣ ଡିଟେଲ୍ ଆପଣ ଏରକମ ଖୋଲିଯିବ। ଖୋଲିଗଲା ପରେ ଆପଣ ଦେଖନ୍ତୁ କେଉଁ ବ୍ୟାଙ୍କର କେଉଁ ଲୋନ୍ ପ୍ରଡ଼କ୍ଟ ଅଛି, କେତେଟା ଆପଣଙ୍କର ଲୋନ୍ ପ୍ରଡ଼କ୍ଟ ଅଛି। ଦେଖନ୍ତୁ, ଏଠି ପ୍ରଥମ ଦେଖନ୍ତୁ, ବାଲେଶ୍ୱର ଭଦ୍ରକ ଲୋନ୍ର 2ଟା ଅଛି, ବନ୍ଧନର 3ଟା ପ୍ରଡ଼କ୍ଟ ଅଛି, ଆଉ ଆପଣଙ୍କର ଇଣ୍ଡିଆନ୍ ବ୍ୟାଙ୍କର ଅଛି। ଏରକମ ଆପଣ ସବୁ ଦେଖେଇବ। SBIର ଅଛି। ତେଣୁ ଆପଣ ଯେଉଁ ବ୍ୟାଙ୍କରେ ଆପଣ ଚାହୁଁଛନ୍ତି ନେବା ପାଇଁ, ସେଇ ବ୍ୟାଙ୍କକୁ ଆପଣ ଯିବେ। ଧରି ନିଅନ୍ତୁ ଆମେ ଯିବା, ମୁଁ ଏ ଅଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଅଛି 30ଟା। 30ଟା ଉପରେ କ୍ଲିକ୍ କରିବେ। 30ଟା ଉପରେ କ୍ଲିକ୍ କଲା ପରେ ଆପଣଙ୍କର କେଉଁ କେଉଁଟାର ଅଛି, ଆଭେଲେବଲ୍ ଅଛି, କେଉଁ ଡିପାର୍ଟମେଣ୍ଟର ଅଛି, ଏଗ୍ରିକଲଚର ଅଛି ଆପଣଙ୍କର କେଉଁ କେଉଁ ଡିପାର୍ଟମେଣ୍ଟ। ଦେଖନ୍ତୁ, ଏଠି ଅଛି CC agriculture ଅଛି, ଆଭେଲେବଲ୍ ବର୍ତ୍ତମାନ ଅଛି। CC ଏଲ୍ଆଇଡି ସେକ୍ଟର ଅଛି, ଯେଉଁ ପାଣି ଆପଣ ଏଲ୍ଆଇଡି ସେକ୍ଟର ଯେଉଁ ପାଣି, ଏଲ୍ଆଇଡି ସେକ୍ଟର ପାଣି ଯଦି ପମ୍ପ ବସାଇବେ। ଡାଇରୀ ଡେଭଲପମେଣ୍ଟ ଆପଣ ଗାଈ ପାଳନ ପାଇଁ ଅଛି। ତାପରେ ଏଠି ଅଛି ଯେଉଁ ଆପଣଙ୍କର ଆପ୍ଲାଏ ଫର୍ ଲୋନ୍, ଆପଣ ଏଠି ଭ୍ୟୁ ଡିଟେଲ୍ ଆପଣ ଚେକ୍ କରିପାରିବେ। ଭ୍ୟୁ ଡିଟେଲ୍ ଉପରେ କ୍ଲିକ୍ କରିବେ। ହେଲା ପରେ ଆପଣ ଡିଟେଲ୍ ଏଠି ଚେକ୍ କରିପାରିବେ। ଏଗ୍ରିକଲଚର ସେକ୍ଟର, CC agriculture, ଏଠି ଆପଣ ଦେଖନ୍ତୁ ଆପଣଙ୍କର ପର୍ପଜ୍ ଆପଣ କ'ଣ ଅଛି, working capital requirement of available activity. ଆପଣଙ୍କ ନେଇକି ଆପଣ ୱାର୍କିଂ କ୍ୟାପିଟାଲ ମାନେ କୃଷିକୁ ଅଧିକ କୃଷିରେ ଲଗେଇବେ, ସେଇଟା ତାର ଓଡ଼ିଆ। ଆଉ ଡିଟେଲ୍ ଆପଣ ଅଛି, ମିନିମମ୍ ଆପଣଙ୍କର ଲୋନ୍ ଆପ୍ଲାଏ କରିବା ପାଇଁ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଦରକାର। ଏ ଡିଟେଲ୍ ଆପଣଙ୍କର ଅଛି। ଟେନ୍ୟୁର୍ ଆପଣଙ୍କର ଅଛି 1 ଇୟର୍, ଆଉ ପ୍ରୋସେସିଂ ଫି ଅଛି, ଆଉ ଇଣ୍ଟରେଷ୍ଟ ରେଟ୍ ଅଛି ଆପଣଙ୍କର ଅଛି ଦେଖନ୍ତୁ, ଅପ୍ ଟୁ 3 ଲାକ୍ସ 9.9.5%। ଏବଭ 3 ଲକ୍ଷରୁ ସେଟା, ଅଭେବ 3 ଲକ୍ଷରୁ 25 ଲକ୍ଷ ପର୍ଯ୍ୟନ୍ତ ସେଟା 10%, ଆଉ 25 ଲକ୍ଷରୁ ଉର୍ଦ୍ଧ୍ୱ ଆପଣଙ୍କର 11%। ଏଠି ଆପଣଙ୍କ ଇଣ୍ଟରେଷ୍ଟ ଆପଣ ରେଟ୍ ଏଠି ଲେଖା ହେଇଛି। ତ ଇଏ ହେଲା, ଏଟା ଆପଣ କ୍ଲୋଜ୍ କରିଦେବେ। କ୍ଲୋଜ୍ ହେଲା ପରେ ଆପଣ ଆପ୍ଲାଏ ଉପରେ ଆପଣ ଲୋନ୍ ଆପଣ କ୍ଲିକ୍ କରିବେ। ଯେ ଆପ୍ଲାଏ ଲୋନ୍ ଉପରେ କ୍ଲିକ୍ କଲେ ହେଲା ପରେ ଆପଣ ଏରକମ ଆସିବ, CC agri approved sector। ଆପଣଙ୍କର ଏଠି ଏ ସେକ୍ଟର ଆପଣ କ୍ଲିକ୍ କରିବେ।
କେଉଁ ସେକ୍ଟର ଆପଣ ନେବା ପାଇଁ ଚାହୁଁଛନ୍ତି? ହର୍ଟିକଲଚର ନେବା ପାଇଁ ଚାହୁଁଛନ୍ତି ନା ଏଗ୍ରିକଲଚର ଡିପାର୍ଟମେଣ୍ଟ ନେବା ପାଇଁ ଚାହୁଁଛନ୍ତି? ଆପଣଙ୍କର ପ୍ରୋଜେକ୍ଟ ଆପଣ କ'ଣ କ'ଣ ନେଇକି କ'ଣ କରିବେ? ପଇସା ନେଇକି ନଡ଼ିଆ ବ୍ୟବସାୟ କରିବେ ବା ନଡ଼ିଆ ଚାଷ କରିବେ। ତାପରେ ଆପଣଙ୍କର ବ୍ରାଞ୍ଚ କେଉଁଠି, ବ୍ୟାଙ୍କ ଏଠି ବ୍ୟାଙ୍କ ଡିଟେଲ୍ ଆସିଲା, ବ୍ରାଞ୍ଚ ଅଛି ବାଲେଶ୍ୱର, ଏଠି ଖଇରା, ଆଉ କେଉଁ ବ୍ରାଞ୍ଚରେ ଆପଣଙ୍କର ଅଛି? ଏ ଦେଖନ୍ତୁ, ଏଇଟା ଅଛି ଗଣ୍ଡିବେଡ଼। କେତେ ଟଙ୍କା ଆପଣ ନେବେ? ଧରି ନିଅନ୍ତୁ ମୁଁ ନେବି ଲକ୍ଷେ ଟଙ୍କା ନେବି। ଲକ୍ଷେ ଟଙ୍କା ମାରିବି। ଦେଖନ୍ତୁ, ମୋର ଆବଶ୍ୟକ ନାହିଁ, କିନ୍ତୁ ଆପଣ ସାମ୍ପଲ୍ ମାରି ଦେଖାଉଛି। ଗୋଟେ ଫର୍ମ ଖୋଲିଗଲା, OGB traders application form। ଆପଣଙ୍କର ଏ ଲୋନ୍ ଆପ୍ଲିକେସନ୍ ଫର୍ମ ମୁଁ ଯାହା କହିଲି, ଆପଣଙ୍କର ଯେଉଁ ଟ୍ରେଡର୍ସ ନେଇକି ଧର ବିଜନେସ୍ ଆକାର ଲଗାଇବେ ନେଇକି ଏଇ ଫର୍ମ ଆସିଲା। ଦେଖନ୍ତୁ, ଏଠି ଆସିଲା। ଆପଣଙ୍କୁ ଡିଟେଲ୍ ଆପଣଙ୍କୁ ମୁଁ କହିଦେଉଛି। ଆପ୍ଲିକେଣ୍ଟସ୍, କାରଣ କିଛି ଭାଇମାନେ ଜାଣିପାରୁନାହାନ୍ତି, ମୋତେ କମେଣ୍ଟସ୍ କରୁଛନ୍ତି, ସେ ବାବଦରେ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ମୁଁ କହିଦେଉଛି। ଆପ୍ଲିକେଣ୍ଟସ୍ ନେମ୍, ଆପଣଙ୍କର ତାଙ୍କ ନାଁ ଏଠି ଭରିବେ। ଆପଣଙ୍କର ଏଠି ଲେଖା ହେଇଛି କନଷ୍ଟିଟ୍ୟୁସନ୍, ଇଣ୍ଡିଭିଜୁଆଲ୍, ପ୍ରୋପ୍ରାଇଟରସିପ୍, ପାର୍ଟନରସିପ୍, ଆପଣ କମ୍ପାନିଜ୍, ତାଙ୍କ ନାଁ ଯଦି ଆପଣ ନାଁ ଲେଖିବେ, ସେ କମ୍ପାନୀ ନାଁ ବି ଆପଣ ଲେଖିବେ। ହେଲା, ଧରି ନିଅନ୍ତୁ ଆପଣ ଯେଉଁ ଚାଷ କରୁଛନ୍ତି, ଆପଣଙ୍କର କେଉଁ କେଉଁ କଥାର, ଧରି ନିଅନ୍ତୁ ଫାର୍ମ ନାଁ ଲେଖିବେ, ସେଇଟା ଲେଖା ହେଇଛି। ସେକେଣ୍ଡରେ ଆସିବେ ଏଠି ଆପଣଙ୍କର ଷ୍ଟାଚୁଟାରୀ ରିକ୍ୱାରମେଣ୍ଟ। ଆପଣଙ୍କର ଏଠି ଦେଖନ୍ତୁ, ରିକ୍ୱାରମେଣ୍ଟ ଅଛି construction, statutory requirements of the construction, TIN number ଲେଖିବେ ଆପଣ, CII number, corporate identification number, ଆପଣଙ୍କ ପାନ୍ ନମ୍ବର, ଟିନ୍ ନମ୍ବର ଯେରକମ ସେଟା କ୍ରିଏଟ୍ କରାଯାଏ, ସେଟା ନମ୍ବର ଏଠି ପକାଇବେ ଆପଣ ଥିବ ଯଦି। ଏଠି ଆପଣଙ୍କର କି ପ୍ରମୋଟ୍ସ ଇନଫର୍ମେସନ୍, ଆପଣଙ୍କର ଏଠି ଆପଣ ମୋବାଇଲ୍ ନମ୍ବର ଦେବେ, ଆପଣ ଫାଦର ନାଁ ଦେବେ, ତାପରେ ଆପଣଙ୍କର ଆଡ୍ରେସ୍ ଆପଣ ଦେବେ, ତାର ଭୋଟର ID number ଦେବେ, ଡ୍ରାଇଭିଂ ଲାଇସେନ୍ସ ଦେବେ, ଆଧାର ନମ୍ବର ଦେବେ, ତାପରେ ଆଡ୍ରେସ୍ ରେସିଡେଣ୍ଟ, ଏଇଟା ଆଡ଼ମିନ୍ ଅଫିସ୍ ଆପଣଙ୍କର, ଆଉ ଥରେ ଆପଣଙ୍କର ଏଠି ଆଡ୍ରେସ୍ ଆପଣ ଦେବେ। ତାପରେ ଆପଣ ଡେଟ୍ ଅଫ୍ ବାର୍ଥ, ମନ୍ଥ ଆପଣ ଦେବେ। ଆପଣଙ୍କର ଇଣ୍ଡଷ୍ଟ୍ରିଆଲ କ୍ଲାସିଫିକେସନ୍, ଆପଣ କ'ଣ ନେଇକି ଆପଣ କରିବେ, ଡିଟେଲ୍ ଆପଣ ମୁଁ କହିଗଲି, ସେଇଟା ବି ଦେବେ। କ୍ୟାପିଟାଲ ଷ୍ଟ୍ରକ୍ଚର, ଆପଣ କେତେ ନେବା ପାଇଁ ଚାହୁଁଛନ୍ତି, ଏଠି ଆପଣ ଦେବେ। ସେୟାର ହୋଲ୍ଡିଂ ପ୍ୟାଟର୍ନ ଡିଟେଲ୍ ଆପଣଙ୍କର ଏଠି ଆପଣ ଭରିବେ। ତାର ବ୍ୟାଙ୍କିଂ ଏଗ୍ରିମେଣ୍ଟ ଆରେଞ୍ଜମେଣ୍ଟ ଆପଣଙ୍କର ଡିଟେଲ୍, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ he has company to borrow, ଏଇଟା ଆପଣଙ୍କର ସେ ଭରିବେ। ନେମ୍ ଅଫ୍ ବ୍ରାଞ୍ଚ, ଆପଣଙ୍କର ବ୍ରାଞ୍ଚ ଆପଣ ନେବେ, କେତେ ବର୍ଷ ଆପଣ ନେବେ, ଡିଟେଲ୍ ଆପଣ ଲେଖିବେ। ଏକ୍ସପିରିଏନ୍ସ କି ପର୍ସନାଲ୍, ତେବେ ଏଇଟା ଆପଣ ସମ୍ପୂର୍ଣ୍ଣ ଭାବେ ଏଇଟା ଭରିବେ। ଦେଖନ୍ତୁ, ଏଇ ଫର୍ମଟା ଆପଣ ଅଫଲାଇନ୍ରେ ଆପଣଙ୍କର ସେଠି ବ୍ୟାଙ୍କରେ ମିଳେ, ତେଠୁ ଏଇଟା ଅନଲାଇନ୍ରେ ଆପଣ ଏଇଟା ଅଛି, ଏଇଟା ହେଇଯାଇଛି ଯେହେତୁ ସଫଳ ପୋର୍ଟାଲରେ ଆପଣ ହେଇଯାଇଛି। ଭରିଲା ପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଅଲରେଡ଼ି ସେ ପଳେଇବ, ବ୍ୟାଙ୍କକୁ ପଳେଇବ। ଆଉ ବ୍ୟାଙ୍କ ଆପଣଙ୍କର ସେ ଆପ୍ରୁଭ୍ କରିବ, 7ରୁ 8 ଦିନ ଭିତରେ ଆପ୍ରୁଭ୍ କରିବ। ଆପ୍ରୁଭ୍ କଲା ପରେ ଆପଣଙ୍କ ଆକାଉଣ୍ଟରେ ଆପଣଙ୍କର ପଇସା ଚଢ଼ିଯିବ। ତ ଏହିପରି ଭାବେ ଆପଣ ସଫଳ ପୋର୍ଟାଲ ମାଧ୍ୟମରେ ଆପଣଙ୍କର ଲୋନ୍ ଆବେଦନ କରିପାରିବେ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ ପାଇଁ ଗୋଟେ ସଫଳ ପୋର୍ଟାଲରେ ଆପଣ କିପରି ଲୋନ୍ ଆବେଦନ କରିବେ ଆପଣଙ୍କୁ ଦେଖେଇଲି, ଆଉ ଥରେ ଦେଖେଇଲି। ଯଦି ଆପଣ ବୁଝି ନ ପାରୁଛନ୍ତି, ଆପଣ ବି ଡାଇରେକ୍ଟ ଆପଣ ସଫଳ ଏଠି ହେଲ୍ପଲାଇନ୍ ଅଛି, ନମ୍ବର ଅଛି, ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ ଅଛି 155333, ତାଙ୍କ ସହିତ ବି ଯୋଗାଯୋଗ କରିପାରିବେ। ତ ଏହିପରି ଭାବେ ଆପଣ ସଫଳ ଓଡ଼ିଶା ପୋର୍ଟାଲରେ ଆପଣ ଲୋନ୍ ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜିକାର ଭିଡ଼ିଓ ଦେଖି ପ୍ରାୟତଃ ବୁଝିପାରିଥିବେ। ଯଦି ନ ବୁଝିପାରୁଛନ୍ତି, ଆପଣଙ୍କୁ ମୁଁ କହିଲି, ଆମ ସହିତ ଆମକୁ କମେଣ୍ଟସ୍ କରନ୍ତୁ ଏବଂ ତା ସହିତ ଆପଣ ଡାଇରେକ୍ଟ ଆପଣ ସଫଳ ଓଡ଼ିଶା ପୋର୍ଟାଲକୁ ଆପଣ ନିଜର ହେଲ୍ପଲାଇନ୍ ନମ୍ବର ଅଛି, କଣ୍ଟାକ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।